ହେଲେ ପହଞ୍ଚିନୁ ନାଇଁ କି? ସବୁଆଡ଼େ ପାହାଡ଼ ହିଁ ପାହାଡ଼। ଥକା ଲାଗିଲା। ହାଏ, ବର୍ତ୍ତମାନ ଆମେ ଅଛୁ ପୁରା ପାହାଡ଼ ଉପରେ, ଟପ୍ ଅଫ୍ the heel. ଏ ହେଉଛି ଆମର ସୈନ୍ୟ ଦଳ, ଚାରୁପାଣି ଆମର। ବର୍ତ୍ତମାନ ମୁଁ ଅଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରୁ ପ୍ରାୟ 2 କିଲୋମିଟର ହେବ ଗୋଟେ ସ୍ଥାନ ରହିଛି, ଯାହାର ନାଁ ହେଲା ଝଡ଼ିଆଗୁଡ଼ା। ଆପଣ ସମସ୍ତେ ଜାଣିଥିବେ ଓଡ଼ିଶାର ସବୁଠୁ ଫେମସ୍ ବଣ୍ଡାଘାଟି। ସେଇ ବଣ୍ଡାଘାଟିକୁ ଯେବେ ବି ଯିବା, ଖଇରପୁଟରୁ ପ୍ରାୟ ବଣ୍ଡାଘାଟି 13 କିଲୋମିଟର। ସେଇ 13 କିଲୋମିଟର ଜର୍ଣ୍ଣି ଭିତରେ ଖଇରପୁଟରୁ 2 କିଲୋମିଟର ଯେତେବେଳେ ହେବ ତ ସେଇ ଗାଁଟି ଆସେ, ଯାହାର ନାଁ ଝଡ଼ିଆଗୁଡ଼ା। ସେ ଝଡ଼ିଆଗୁଡ଼ାର ରାସ୍ତା ପାର୍ଶ୍ୱରେ ରହିଛି ମା ମାଉଲିଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ, ସେ ମାତା ମାଉଲିଙ୍କ ମନ୍ଦିରଟି ରହିଛି। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମା ପରେ ପରେ ମାତା ମାଉଲିଙ୍କର ଏଇ ଗ୍ରାମର ଲୋକ ନିଜ ନିଜ ମଧ୍ୟରେ ଟଙ୍କା ଆଦାୟ କରି ଯାତ୍ରାଟି ଧୁମଧାମରେ ପାଳନ କରିଥାନ୍ତି। ଆଉ ଏଇ ମାତା ମାଉଲିଙ୍କର ପ୍ରକୃତ ଆସ୍ଥାନ ହେଉଛି ଗୋଟେ ପାହାଡ଼ ଉପରେ। ଏଇଠୁ ଏବେ ହୁଏତ ଆପଣ ଦେଖି ନ ପାରନ୍ତି, କିନ୍ତୁ ମୁଁ ସେଠାକୁ ଯାଇକି ଆପଣଙ୍କୁ ଦେଖେଇବି ସେ ମାତା ମାଉଲିଙ୍କର ପ୍ରକୃତ ଆସ୍ଥାନ କେମିତି ଅଛି, ଆଉ ସେଠିର ପାହାଡ଼ କେମିତି ଜର୍ଣ୍ଣି କରନ୍ତି ଲୋକ ସମସ୍ତେ, କିପରି ଯାଆନ୍ତି ଶ୍ରଦ୍ଧାଳୁ ସେଇଠି ଯାଇକି ମାଆଙ୍କୁ ଦର୍ଶନ କରିଥାନ୍ତି, ସେ ଜିନିଷ ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ମାତା ମାଉଲିଙ୍କର ଏ ଗାଁରେ ଅବଦାନ କ'ଣ କ'ଣ ରହିଛି, ମାତା ମାଉଲିଙ୍କର ଅବଦାନ ଏ ଗାଁରେ, ଆମେ ସିଧାସଳଖ ପଚାରିବା ଏଠାକାର ଗ୍ରାମ ବାସିନ୍ଦାକୁ। ମାତା ମାଉଲିଙ୍କର କାହାଣୀ କ'ଣ କ'ଣ ରହିଛି, ମାତା ମାଉଲିଙ୍କର ଅବଦାନ। କୁହାଯାଏ ଯେ ଆଜିକୁ ପ୍ରାୟ ହଜାର ହଜାର ବର୍ଷ ପୂର୍ବେ ମା ମାଉଲିଙ୍କର ଯେଉଁ ପ୍ରକୃତ ଆସ୍ଥାନ ରହିଛି ପାହାଡ଼ ଉପରେ, ସେଇ ପାହାଡ଼ ଏତେ ବଡ଼ ପାହାଡ଼ ଅଛି, ସେ ପାହାଡ଼ ଉପରେ ଗୋଟେ କୁଣ୍ଡ ରହିଛି। ମୁଁ ଯେତେବେଳେ ଯିବି ଆପଣଙ୍କୁ ସେ କୁଣ୍ଡ ବି ଦେଖେଇବି। ସେ କୁଣ୍ଡରେ କେବେ ବି ପାଣି ଶୁଖେନି, କେବେ ବି ପାଣି ଶୁଖେନି। ଆଉ କୁହାଯାଏ ଯେ ଯେବେ ବି ବର୍ଷକୁ ଥରେ ଯେଉଁ ଯାତ୍ରା ହୁଏ, ଯାତ୍ରା ସମୟରେ ସେ ପାହାଡ଼କୁ ଯାଆନ୍ତି, ଯେଉଁଠି ମାତା ମାଉଲିଙ୍କ ପ୍ରକୃତ ଆସ୍ଥାନ ରହିଛି, ସେଇ କୁଣ୍ଡର ପାଣିକୁ ଏଠାରେ ଆଣିକି ପୂଜା କରାଯାଏ।
ସେଇ ଠାକୁରାଣୀ ମାଆଙ୍କ ନିକଟକୁ ଗଲାବେଳେ ସେଇଠି ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ସେ ଏଣ୍ଟ୍ରି ଗେଟ୍ର ନାଁ ହେଉଛି ନାଚନୀ କଟାର ବୋଲି। ନାଚନୀ କଟାର ମାନେ ହେଉଛି ଆଗକାଳରେ ଦେବାଦେବୀ ସେ ସ୍ଥାନରେ ନାଚୁଥିଲେ। ସେଇ ସ୍ଥାନରେ ଚପଲ ରଖିକି ହିଁ ଶ୍ରଦ୍ଧାଳୁ ଆଗକୁ ବଢ଼ିଥାନ୍ତି। ସେ ସ୍ଥାନ ବି ଦେଖେଇବି। ସେ ପାହାଡ଼ ଉପରେ ଗୋଟେ ବନମାଳା ବୋଲିକି ଅଛି। ସେ ମାଳଟିକୁ ଯିଏ କ୍ରସ୍ କରିଥାଏ, ସେ ସେଇଠାରେ ହିଁ ବୁଲି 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 ପାହାଡ଼ରେ ଥାଏ। ସେମିତି ବି ଗୋଟେ ମାଳଟି ରହିଛି ସେ ପାହାଡ଼ରେ। ବହୁତ ଲୋକ ଏଇ ଜିନିଷକୁ ଫେସ୍ କରିଛନ୍ତି, ମୁଁ ଯାହା ଜାଣିବାକୁ ପାଇଲି।
ହଜାର ହଜାର ବର୍ଷ ପୂର୍ବେ ଯେଉଁ ବି ଶ୍ରଦ୍ଧାଳୁ ଥିଲେ, ସେମାନେ ସେଇଠି ଯାଇକି ପୂଜା କରୁଥିଲେ। କିନ୍ତୁ ଦେଖିଲେ ଯାତାୟାତର ଅସୁବିଧା ହେବା ହେତୁ ସେମାନେ ଏଇ ସ୍ଥାନରେ ଆଣିକି ମାଆଙ୍କୁ ସ୍ଥାପନା କରିଥିଲେ। ହେଲେ ଆମେ ପଚାରି ବୁଝିବା ଏଠାକାର ବାବାଙ୍କୁ। ଜଣେ ଅଛନ୍ତି ବୟସ୍କ ବାବା, ତାଙ୍କେ ଛୋଟ ଥିଲା ସମୟରେ ମା ମାଉଲିଙ୍କ ବିଷୟରେ ମୁଁ ଯାହା ବି କହିଲି ଠିକ୍ କହିଛି ନା ଭୁଲ କହିଛି? ଆଉ ଯଦି ଠିକ୍ କହିଛି, ଆଉ ପଚାରିବା ବାବାଙ୍କ ଯେ ତାଙ୍କେ କ'ଣ ଜାଣିଥିଲେ ସେ ସମୟରେ। ସିଧାସଳଖ ପଚାରିବା ବାବାଙ୍କୁ ମା ମାଉଲିଙ୍କ ବିଷୟରେ। ବାବା, ମୁଁ ଯାହା ବି କହିଲି ଯଦି ଠିକ୍ କହିଛି, ଆଉ କ'ଣ କ'ଣ ରହିଛି ଯେଉଁଟା ମୁଁ କହିନି, ଆପଣ କହିଦିଅନ୍ତୁ। ଆମେ ଜଣାଇବା ପାଇଁ ଚାହୁଁଛୁ ଆମ ଖଇରପୁଟ ବ୍ଲକର, ଆମର ଖଇରପୁଟ ମାଟିର ଏମିତି ବି ଠାକୁର ଠାକୁରାଣୀ ଅଛନ୍ତି, ତାଙ୍କର କିମ୍ବଦନ୍ତୀ ରହୁଛି, ତାଙ୍କର କାହାଣୀ ରହିଛି, ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ। ଟିକେ ବାବା, ଟିକେ କୁହ ମାତା ମା ମାଉଲିଙ୍କ ବିଷୟରେ।
ମା ସେଠି ମାଉଲି ମା ଆସେ ଯେ ସେଠି କୁଣ୍ଡ ଆସେ, ପାହାଡ଼ ଉପରେ କୁଣ୍ଡ ଅଛି ଯେ ତେର ପାଣି ବୁଡ଼ି କରି ପାଣି ଦା କରି ପୂଜା ପାତି ଦେଇତେରଲୁ ଆମେ ଦେଇକରି ଏନେ ଉତ୍ତର ବାଟା ଆରେ ଛଗି ଛଗି ଥାକି ଗଲୁ ମହାପ୍ରଭୁକେ। ଆର୍ ସେ ମହାପ୍ରଭୁ ନେଇ ଆଣିକରି ଇତି ଆମେ ସିଲଗାଡ଼ଲୁ ଆସୁ, ସ୍ଥାପନା କଲୁ ଆସୁ। ଛଗି ଛଗି ଥାକଲୁ ଆରି ଇତି ଆଣିକରି ସ୍ଥାପନା କଲୁ ଆମେ ଆମର ସବର ଲୋକ। କୁଟିର ଲାଇ କୁଟିର ଖଣ୍ଡା ମଣ୍ଡ ରହିଲା, ଚାଉଳ ରହିଲା। ସେଠି ଆମର ସବର ଲୋକ ଦେଖିକରି ଇତି ମହାପ୍ରଭୁ ଆସେ ବୋଲି କହିଲା। କହି କରି ଯାଇ ସ୍ୱପ୍ନ ଦେଲା। ସ୍ୱପ୍ନ ଦେଲା କେ ନାଇଁ ସେ ମହାପ୍ରଭୁ ଆସେ ଆକା ବଇଲା ୟାରି ସେ ପୂଜା ଦେବାର ଦାରଲା ୟାରି ଦେଇ ଦେଇ ତାକଲା ୟାରି।
ତେର ଲିଙ୍କ ଆଣି କରି ଏଣ୍ଡି ଆଣି କରି ସିଲ୍ ଗାଡ଼ିଲା, ଏଠି ସିଲ୍ ଗାଡ଼ି କରି ଏକା ଏଠି ବଗ ଦେଲା।
ଆଉ କିପରି ଭାବରେ ଏଠାକାର ଲୋକ ମାତା ମାଉଲିଙ୍କୁ ପୂଜା କରୁଛନ୍ତି, ପ୍ରତ୍ୟେକ ଜିନିଷ ଆମେ ପଚାରିବା ଏବଂ ଜାଣିବା। ବାବା, ପ୍ରତ୍ୟେକ ବର୍ଷ ମାତା ମାଉଲିଙ୍କୁ ଏଇ ସ୍ଥାନରେ ପୂଜା କରାଯାଏ। ସେ ମାତା ମାଉଲିଙ୍କ ବିଷୟରେ କିଛି କୁହନ୍ତୁ, ତାଙ୍କର କିପରି ଭାବରେ ତାଙ୍କର କିମ୍ବଦନ୍ତୀ ରହିଛି। ଆମେ ଜଣେଇବାକୁ ଚାହୁଁଛୁ ଯେ ଲୋକ ଜାଣନ୍ତୁ କି ଏପରି ବି ଦେବାଦେବୀ ଅଛନ୍ତି ଆମ ଅଞ୍ଚଳରେ। ଆମେ ପୂଜା କରୁଛୁ ସତ, କିନ୍ତୁ ତାଙ୍କ ବିଷୟରେ, ତାଙ୍କ କିମ୍ବଦନ୍ତୀ ବିଷୟରେ ଆମେ ଜାଣୁନୁ। ଆମେ ଜଣେଇବା ପାଇଁ ଚାହୁଁଛୁ ଭିଡ଼ିଓ ମାଧ୍ୟମରେ।
ଦେଖ ବାବୁ, ଆମେ ତ ଜାଣିନୁ ଏତେ ଦିନର କଥା, ହଜାର ହଜାର ବର୍ଷ ତଳର କଥା। ଏଠିକାର ସେ ଯୋ ଶବର ଧରା ବୋଲିକିରି, ଗୁଲିଆ ଧରା ବୋଲିକିରି, ସେମାନେ ସେମିତି ବୁଲୁ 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 ନାଇକି ଆସିକିରି ଝଡିଆଗୁଡ଼ା ରହିଲେ। ଦେଖିଲା ବେଳେ ସେମାନେ ତ ବନ ପାହାଡ଼ ବୁଲବାଲ ଶବର ଧରା ବୋଲିକିରି ବୁଲୁ ବୁଲୁ ଦେଖିଲା ବେଲେ ପର୍ବତ ଉପରେ ନାଇକି କଣ୍ଡା, ଧାନ କଣ୍ଡା ଟିକେ ଛପା ଟିକେ ରହିଲା ସେ ଉପରେ। ସେଟା ଦେଖିକିରି ଜାଣିଲେ ଯେ ଛପା କେନ୍ଦ୍ରେ ବାହାରିଲା, ଏ ଧାନ ଛପା କୋଉଠୁ ଆଇଲା। ଦେଖିଲା ବେଲେ ଦେଖିକିରି ଆଇଲା ଭିତରେ ତାଙ୍କ ରାତିରେ ସ୍ୱପ୍ନ ଆଇଲା। ସେ ଦରା ଶବର ଲୋକ ସ୍ୱପ୍ନରେ ଆଇଲେ, ସେ କହିଲେ କି ମୋତେ ନେଇକିରି ପୂଜା କର ବୋଲିକି ସେ ଦରା, ଗୁଲିଆ ଦରାକୁ ସ୍ୱପ୍ନ ଦେଲା। ଦେଖିଲା ବେଳେ ଠାକୁରାଣୀ ମାଉଲି ମା ବୋଲିକିରି, ମୁଇଁ ମାଉଲି ମା ବୋଲିକିରି ଅଛି, ନେଇକିରି ସବୁବେଳେ ନେଇକି ପୂଜା କର।
ଟିକେ ଆଗରୁ ମୁଁ ବାବାଙ୍କୁ ପଚାରିଥିଲି, ଆଉ ବାବା ଏ ମା ମାଉଲିଙ୍କର ପ୍ରତ୍ୟେକ କାହାଣୀ କହିଲେ, ପ୍ରତ୍ୟେକ କାହାଣୀ କହିଲେ। ହେଲେ ବାବାଙ୍କ କହିବା ହିସାବରେ ହଜାର ହଜାର ବର୍ଷ ପୂର୍ବେ ଦରା ଶବର ସମ୍ପ୍ରଦାୟର ଲୋକ ଏ ପାହାଡ଼ ଜଙ୍ଗଲରେ ବୁଲୁଥିଲେ। ସେ ସମୟରେ ଗୋଟେ ଏମିତି ଗୋଟେ ପାହାଡ଼ ଅଛି ଟପରେ, ସେ ପାହାଡ଼ ତଳେ ମା ମାଉଲିଙ୍କର ଖଣ୍ଡା ସହ କିଛି ଚାଉଳ ସେଇଠି ପଡ଼ିଥିଲା। ଆଉ ସେ ଶବର ସମ୍ପ୍ରଦାୟର ଲୋକ ଦେଖିଥିଲେ ଏବଂ ଘରକୁ ଯେତେବେଳେ ପଳେଇ ଆସିଥିଲେ, ତାଙ୍କୁ ରାତିରେ ସ୍ୱପ୍ନ ଆସିଥିଲା ଯେ ମୁଁ ମା ମାଉଲି ସେଠାରେ ଅଛି ବୋଲିକି। ତ ସେବେଠାରୁ ମା ମାଉଲିଙ୍କୁ ସେ ସ୍ଥାନରେ ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମା ପରେ ଯାଇକି ପୂଜା କରୁଥିଲେ। ହଜାର ହଜାର ବର୍ଷ ତଳର କଥା କହୁଛି, ହୁଏତ ଆମର କେତେ ପୁରୁଷ ପଳେଇଥିବେ। ସେ ସମୟରେ ସେଇଠି ଯାଇ ପୂଜା କଲେ। ହେଲେ ସେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସେ ପାହାଡ଼ ଉପରେ ଗୋଟେ କୁଣ୍ଡ ଅଛି, ଆଉ କୁଣ୍ଡଟା ପୁରା ଏକୁରେଟଲି କୁଣ୍ଡ ଭଳିଆ ହିଁ ଅଛି ତା ଷ୍ଟ୍ରକ୍ଚରଟା। ସେ କୁଣ୍ଡ ବି ମୁଁ ଯାଇକି ଆପଣଙ୍କୁ ଦେଖେଇବି। ସେ କୁଣ୍ଡରେ ପାଣି କେବେ ଶୁଖେନି, ବର୍ଷା ହଉ, ଖରା ହଉ, ଶୀତ ହଉ, ପାଣି କେବେ ଶୁଖିବନି। ଆଉ କୁଣ୍ଡ ପାହାଡ଼ ଉପରେ ଅଛି। ସେ କୁଣ୍ଡରେ ଏଠାକାର ଲୋକ ପ୍ରତ୍ୟେକ ବର୍ଷ ଯେ ଦୋଳ ପୂର୍ଣ୍ଣିମା ପରେ ସେ ସ୍ଥାନକୁ ଯାଆନ୍ତି ଆଉ ସେ ପାଣିରେ ଗାଧେଇବା ପରେ ମାତା ଠାକୁରାଣୀଙ୍କୁ ସ୍ନାନ କରାନ୍ତି। ତାପରେ ମାଆଙ୍କ ପାଇଁ ଖାଦ୍ୟ ରୋଷେଇ କରିକି ସେଠାକାର ପାଣି ଏଠାକୁ ଆଣିଥାନ୍ତି। କିଛି ବର୍ଷ ପୂର୍ବେ ସେ ସ୍ଥାନରେ ପୂଜା କରାଯାଉଥିଲା, କିନ୍ତୁ ଦେଖିଲେ ଯାତାୟାତର ଅସୁବିଧା ପାଇଁ ଠାକୁରାଣୀ ମାଆଙ୍କୁ ଏ ସ୍ଥାନରେ ଆଣିକି ସ୍ଥାପନା କରିଛନ୍ତି, ଯେଉଁଟା ଆପଣ ଦେଖିପାରୁଥିବେ ମୋ ପଛରେ ଠାକୁରାଣୀ ମା ପଥର ହେଇକି ପୂଜା ପାଉଛନ୍ତି। ଏ ସ୍ଥାନକୁ ଆଣିକି ପୂଜା କରୁଛନ୍ତି। ହେଉଛି ମା ମାଉଲି। ହଜାର ହଜାର ବର୍ଷ ପୂର୍ବେ ପାହାଡ଼ ଉପରେ ପୂଜା ପାଉଥିଲେ। ଯାତାୟାତର ଅସୁବିଧା ପାଇଁ ସେ ସମ୍ପ୍ରଦାୟର ଲୋକ କିଛି ବର୍ଷ ହେଇଯିବ ଏଠାରେ ଆଣିକି ସ୍ଥାପନା କରିଛନ୍ତି। ଏଇ ଥିଲା ମାତା ମାଉଲିଙ୍କର କାହାଣୀ।
ଆଜି ହେଉଛି ଝଡ଼ିଆଗୁଡ଼ା ମା ମାଉଲିଙ୍କର ଯାତ୍ରା। ଦୂର ଦୂରାନ୍ତରୁ ଲାଠି ସମୂହ ଏହି ସ୍ଥାନକୁ ଆସିଥାଏ ଏବଂ ପୂଜା ପାଇକି ଫେରିଯାଇଥାଏ। ଏହି ସ୍ଥାନରେ ଯାତ୍ରା ପୂଜା ଆରମ୍ଭ ହେବା ପୂର୍ବରୁ ପାହାଡ଼ ଉପରକୁ ଯାଇ ମାଙ୍କର ଯେଉଁ ପ୍ରକୃତ ଆସ୍ଥାନ ଅଛି, ସେଇ ସ୍ଥାନକୁ ଲୋକ ଆଉ ଅଳ୍ପ ସମୟ ମଧ୍ୟରେ ଯାଆନ୍ତି। ସେଇ ସ୍ଥାନରେ ମାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କର ପାଣିକୁ ଏହି ସ୍ଥାନରେ ଆଣିକି ପୂଜା କରନ୍ତି। ବର୍ତ୍ତମାନ ଦେଖିପାରୁଥିବେ ମଉସା ମାନେ, ସେ ଶ୍ରଦ୍ଧାଳୁ ମଉସା ମାନେ ଯାଉଛନ୍ତି ପାହାଡ଼ ଉପରକୁ।
ସେଇ ପାହାଡ଼ ଉପରେ ଯିବାକୁ ପଡ଼ିବ, ବହୁତ ଉପରେ ଚାଲି ଚାଲିକି। ସେଇଠି ଅଛନ୍ତି ମା ମାଉଲି, ତାଙ୍କର ପ୍ରକୃତ ଆସ୍ଥାନ ସେଇ ସ୍ଥାନରେ ରହିଛି।
ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେଲା। ପାହାଡ଼ ଉପରେ ମା ମାଉଲି ରହୁଛନ୍ତି। ଦିନ ଥିଲା ସେଇଟା ଗୁମ୍ଫା ଥିଲା, ଆଜିର ଦିନରେ ସେ ଗୁମ୍ଫା ନାହିଁ। ସେଇ ପାହାଡ଼ ଉପରେ ପାଣି କୁଣ୍ଡ ବି ରହିଛି।
ନାଚନୀ କଟାର ବୋଲି ଗୋଟେ ସ୍ଥାନ ରହିଛି, ଦେବାଦେବୀ ସେ ସ୍ଥାନରେ ନାଚୁଥିଲେ।
ସେ ପାହାଡ଼ ଉପରେ ଯିବାର ଅଛି ଆମକୁ। ଦେଖିବାକୁ ଗଲେ ଆମେ କିଛି ଚଢ଼ିନୁ। ସେ ପାହାଡ଼ ଉପରେ ରହିଛନ୍ତି ମା ମାଉଲି। ତାଙ୍କର ପ୍ରକୃତ ଆସ୍ଥାନ ହେଉଛି ସେ ପାହାଡ଼ ଉପରେ ରହିଛି। ହାଏ। ବର୍ତ୍ତମାନ ତ ଆମେ ପାହାଡ଼ ଉପରେ ଏକା ଅଛୁ। ହଉ, ଚାରିଆଡ଼େ ପାହାଡ଼, ମଝିରେ ଆମେ। ସବୁ ଚଢ଼ୁଛନ୍ତି। ମାଙ୍କର ପ୍ରକୃତ ପୀଠ ଯେଉଁଠି ଅଛି, ମା ମାଉଲି ଯେଉଁ ସ୍ଥାନରୁ ବାହାରିଛନ୍ତି, ତାଙ୍କ ଅରିଜିନାଲ ସ୍ଥାନ ଯେଉଁଠି ଅଛି, ସେ ସ୍ଥାନକୁ ବର୍ତ୍ତମାନ ଆମେ ଯାଉଛୁ। ସବୁଆଡ଼େ ପାହାଡ଼ ହିଁ ପାହାଡ଼। ଥକା ଲାଗିଗଲା। ହାଏ। ପଛରେ ଦେଖିପାରୁଥିବେ ପୁରା ପାହାଡ଼। ଏତିକି ଉପରେ ଆସିଛୁ, ପହଞ୍ଚିନୁ, ହେଲେ ବି ଆହୁରି ଅଛି। ସମସ୍ତେ ଶ୍ରଦ୍ଧାଳୁ ଚାଲୁଛନ୍ତି, ସବା ଲାଷ୍ଟରେ ମୁଁ। ପୁରା ପାହାଡ଼ ଉପରେ ଅଛୁ, ଦେଖିପାରୁଥିବେ। ପୁରା ଥକା ଲାଗଲା। ବର୍ତ୍ତମାନ ଆମେ ଅଛୁ ପୁରା ପାହାଡ଼ ଉପରେ, ଟପ୍ ଅଫ୍ the heel. ଏ ହେଉଛି ଆମର ସୈନ୍ୟ ଦଳ। ଚାରୁପାଣି ଆମର। ପୁରା ପାହାଡ଼ ଉପରେ ଅଛୁ, କିନ୍ତୁ ସେ ସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚିନୁ ଯେଉଁଠି ମା ମାଉଲିଙ୍କର ପ୍ରକୃତ ଆସ୍ଥାନ ରହିଛି। ସେ ସ୍ଥାନକୁ ବର୍ତ୍ତମାନ ଯାଇ ପହଞ୍ଚିନୁ। ଜର୍ଣ୍ଣି ଚାଲିଛି, ଚାଲିଛି ଜର୍ଣ୍ଣି। ଏତିକି ଉପରେ ଅଛୁ ଏବେକୁ, ଆହୁରି ଯିବାର ଅଛି ବହୁତ ବାଟ। ସେ ଚାଲିଲା ସିଆଡ଼େ ଚାରୁପାଣି, ଇଆଡ଼େ ମୋହିନୀ, ତା ଆଗରେ ନରସିଂହ ଭାଇ। ହଉ।
ଦର୍ଶନ ଦେ ମା, ଦର୍ଶନ ଦେ।
ହେଲେ ପହଞ୍ଚିନୁ ନାଇଁ କି?
ନାଇଁ ପହଞ୍ଚିନୁ।
ପୁରା ପାହାଡ଼, ଚାରିଆଡ଼େ ପୁରା ପାହାଡ଼ ହିଁ ପାହାଡ଼। ହଉ ଗଲେ ଆମର ସେନା ଥକିଗଲେ। ବର୍ତ୍ତମାନ ଆମେ କେତେ ଉପରେ ଆସିଛୁ ଦେଖାଉଛି। ଏତିକି ଉପରେ ଆସିଲୁଣି। ଏତିକି ଉପରେ ଅଛୁ ଆମେ ଏବେ, ଏତିକି ଉପରେ ଅଛୁ, ହେଲେ ବି ପହଞ୍ଚିନୁ, ଆହୁରି ଅଛି। ଏତିକି ଉପରେ ଆସିଛୁ।
ଅଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରୁ ପ୍ରାୟ 2 କିଲୋମିଟର ହେବ ଗୋଟେ ଗାଁ ଅଛି, ଯାହାର ନାଁ ହେଉଛି ଝଡ଼ିଆଗୁଡ଼ା। ଝଡ଼ିଆଗୁଡ଼ା ପାଖରେ ମାଉଲି ମା ଅଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ସ୍ଥାନ ଯେଉଁଠି ଅଛି ସେ ସ୍ଥାନକୁ ବର୍ତ୍ତମାନ ଆସିଛୁ। ଆଉ ଯେଉଁଠି ମୁଁ ଛିଡ଼ା ହେଇକି ବର୍ତ୍ତମାନ ଆପଣଙ୍କୁ କହୁଛି, ସେ ସ୍ଥାନଟା ହେଉଛି କୁ ନାଚନୀ କଟାର ବୋଲି କୁହନ୍ତି ଲୋକାଲ ଲାଙ୍ଗୁଏଜରେ। ନାଚନୀ କଟାରର ମାନେ ଏହା କି ଯେ ସେ ସମୟରେ ଆଗ କାଳେ ହଜାର ହଜାର ବର୍ଷ ପୂର୍ବେ ମାତା, ଏଇ ମାତା ମାନେ ସମସ୍ତେ ମିଶି ଏଇ ସ୍ଥାନରେ ନାଚୁଥିଲେ ଖୁସିରେ। ତ ବର୍ତ୍ତମାନ କହିବ ଗୋଟେ ପକ୍ଷରୁ କହିବାକୁ ଗଲେ ମୁଁ ଏଣ୍ଟ୍ରି ଗେଟ୍ରେ ଅଛି ମାଆଙ୍କର। ଉପରେ ଆପଣ ଦେଖିପାରୁଥିବେ, ସିଆଡ଼େ ମାଆଙ୍କର ପ୍ରକୃତ ସ୍ଥାନ ରହିଛି, ପ୍ରକୃତ ପୀଠ ରହିଛି, ଯେଉଁଠି ମା ବାହାରିଛନ୍ତି ହଜାର ହଜାର ବର୍ଷ ପୂର୍ବେ। ଲୋକ ସେ ଏତେ ତଳୁ ଆସିକି ଏଇ ସ୍ଥାନରେ ପୂଜା କରୁଥିଲେ ମା ମାଉଲିକୁ। ବର୍ତ୍ତମାନ ସେ ସ୍ଥାନକୁ ଆମେ ଆସିଛୁ, ହେଲେ ବି ପହଞ୍ଚିନୁ, ମାଆଙ୍କର ଏଣ୍ଟ୍ରି ଗେଟ୍ରେ ଅଛୁ, ଆହୁରି ଅଛି ଜର୍ଣ୍ଣି ଆମର। এই ସ୍ଥାନରେ ସମସ୍ତେ ନିଜର ଚପଲ କାଢ଼ିକି ଆଗକୁ ବଢ଼ିଥାନ୍ତି। ଆଗରେ ଏତେ ବଡ଼ ପାହାଡ଼ ଅଛି, ସେ ପାହାଡ଼ ମଝିରେ ପାଣି ଅଛି। ସେ ସ୍ଥାନକୁ ଯିବା, ତାର ବି କାହାଣୀ ରହିଛି ଏ ସ୍ଥାନରେ, କିନ୍ତୁ ସମସ୍ତେ ଚପଲ ରଖିଥାନ୍ତି। ଏ ହେଉଛି ଏଣ୍ଟ୍ରି ଗେଟ୍ଟା। ଏଇଠି ଭୋଗ ଦେଇକି ସମସ୍ତେ ଆଗକୁ ବଢ଼ିଥାନ୍ତି। ସମସ୍ତେ ଚାଲିଛନ୍ତି ମାଆଙ୍କର ପ୍ରକୃତ ସ୍ଥାନ ଯେଉଁଠି ରହିଛି, ପ୍ରକୃତ ପୀଠ ରହିଛି ସେଇ ସ୍ଥାନ। ମୁଁ ଯେଉଁ କହୁଥିଲି ଏଣ୍ଟ୍ରି ଗେଟ୍, ଏଇଠି ଭୋଗ ଦେଇକି ଆଗକୁ ବଢ଼ିଥାନ୍ତି। ଦେଖୁଥିବେ, ଭୋଗ ଦିଆହେଇଛି। ପାହାଡ଼ ରହିଛି, ପାହାଡ଼ ଭିତରେ ଗୁମ୍ଫା। ଦେଖିପାରୁଥିବେ କିପରି ଭାବରେ ରହିଛି ଗୁମ୍ଫା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମା ମାଉଲିଙ୍କର ପ୍ରକୃତ ଆସ୍ଥାନ। ସେଇ ଆସ୍ଥାନରେ କିପରି ଭାବରେ ଲୋକ ଗମନ କରୁଛନ୍ତି ଦେଖିପାରୁଥିବେ। ଯାତାୟାତର ପୁରା ଅସୁବିଧା ରହିଛି, ତେଣୁକରି ଏଠାକାର ଲୋକ ମାଟି ତଳୁ ଯେଉଁ ମା ମାଉଲି ବାହାରିଥିଲେ, ତାଙ୍କୁ ଗାଁକୁ, ଝଡ଼ିଆଗୁଡ଼ା ଗ୍ରାମକୁ ନେଇକି ସେଇ ସ୍ଥାନରେ ସ୍ଥାପନା କରିଛନ୍ତି ଆଉ ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ତାଙ୍କର ପ୍ରକୃତ ସ୍ଥାନ ହେଉଛି ଏଇଟା। ଏଇ ସ୍ଥାନରେ ହିଁ ମା ମାଉଲି ହଜାର ହଜାର ବର୍ଷ ପୂର୍ବେ ପୂଜା ପାଉଥିଲେ। କୁହାଯାଏ ଯେ ଏଇ ପଥର ଦିନ ଥିଲା ଗୋଟେ ବିରାଟ ବଡ଼ ଗୁମ୍ଫା ଥିଲା, କିନ୍ତୁ ଆଜିର ଦିନରେ ତାହା ନାହିଁ। ଯେତେ ବି ଶ୍ରଦ୍ଧାଳୁ ଏଇ ପାହାଡ଼ ଉପରେ ଚାଲି ଚାଲିକି ଆସିଥାନ୍ତି ମାଙ୍କର ଦର୍ଶନ ପାଇଁ, ସମସ୍ତଙ୍କ ପାଇଁ ରୋଷେଇର ବି ଆୟୋଜନ କରାଯାଇଥାଏ। ଏଇଠୁ ଯେତେବେଳେ ଫେରନ୍ତି, ସେମାନେ ଅନ୍ନ ଭୋଗ କରିଥାନ୍ତି। ଆମେ କେତେ ଉପରେ ଅଛୁ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏବଂ ମା ମାଉଲିଙ୍କର ପ୍ରକୃତ ଆସ୍ଥାନ କେତେ ଉପରେ ରହିଛି ପାହାଡ଼ର। ଆମେ ଏତେ ଉପରେ ଚାଲି ଚାଲି ଆସିଲୁ, ପାଖାପାଖି ଗୋଟେ ଘଣ୍ଟାର ଜର୍ଣ୍ଣି ଥିଲା। ବର୍ତ୍ତମାନ ଆମେ ଯାଉଛୁ ସେଇ କୁଣ୍ଡ ନିକଟକୁ। ସେଇ କୁଣ୍ଡର ପାଣି ଆଣିଲେ ମାଆଙ୍କର ସ୍ନାନ ହେବ, ସ୍ନାନ ପରେ ମାଆଙ୍କର ଖାଦ୍ୟ ରୋଷେଇ ହେବ। ତ ବର୍ତ୍ତମାନ ଆମେ ସେ କୁଣ୍ଡ ନିକଟକୁ ଯାଉଛୁ। ଗଲେ ଦେଖେଇବି କିପରି ଭାବରେ ସେ କୁଣ୍ଡ ରହିଛି। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କେବେ ବି ସେଠି ପାଣି ଶୁଖେନି।
କେତେ ବଡ଼ ଉଇ ହୁଙ୍କା, ମୋଠୁ ବି ଲମ୍ବା ଅଛି।
ଏହି ସ୍ଥାନରେ କୁଣ୍ଡ ରହିଛି। ଏହି ସ୍ଥାନକୁ ଯିଏ ବି ଆସନ୍ତି ପାଣି ପିଅନ୍ତି ନାହିଁ। ପ୍ରଥମେ ପୂଜା ଅର୍ଚ୍ଚନା କରାଯାଏ, ସେ ପାଣିକୁ ମାଆଙ୍କୁ ପ୍ରଥମେ ଦିଆଯାଏ, ତାପରେ ଯାଇକି ପାଣିକୁ ପିଇଥାନ୍ତି। ଶୋଷ ତ ମୋତେ ବି ପ୍ରବଳ ଲାଗୁଛି, ତ କିଛି କରିହେବନି, ଅପସନ୍ କିଛି ନାହିଁ। ଯେଉଁ ପର୍ଯ୍ୟନ୍ତ ପୂଜା ସରିନି ସେ ପର୍ଯ୍ୟନ୍ତ ପାଣି ବି ପିଇ ହେବ। ପୂଜା ଅର୍ଚ୍ଚନା କରିସାରିବା ପରେ ମାଆଙ୍କ ପାଇଁ ମାଟି ହାଣ୍ଡିରେ ପାଣି କଢ଼ା ହେଉଛି, ଯେଉଁ ପାଣିରେ ମାଆଙ୍କର ସ୍ନାନ କରାଯିବ ଏବଂ ସେଥିମଧ୍ୟରୁ କିଛି ପାଣି ମାଆଙ୍କର ଖାଦ୍ୟ ପ୍ରସ୍ତୁତ ହେବ। ତାପରେ ଯାଇ ହିଁ ଆମେ ପାଣି ପିଇବୁ। କୁଣ୍ଡ ସଫା ଚାଲିଛି, ମଉସା ବର୍ତ୍ତମାନ ସଫା କରୁଛନ୍ତି ସେ କୁଣ୍ଡକୁ। ବର୍ଷକୁ ଥରେ ହିଁ ତ ଏଇ ଉପରେ ଆସନ୍ତି ସମସ୍ତେ।
ପାଣି ବହି କରି ବଇଲା ତମର ଗୀତ ପଟକା ପାଣି ଡୁମ୍ବା ଜଗନ୍ନାଥ କହିଲା আছে ପାଣି ପଇଲା ତମା ଖାଇଛି।
ଶ୍ୟାମଲି ଫୁଲ ତ ଜୟ ଜୟ ତା ବଦଲି ଫୁଲ ତ ଗାଥା ଜୟ ବିଜୟ କର ମାଉଲି ମାତା ରକ୍ଷା କର ମାତା ପିତା।
ପାଣି ବୋହିକି ନଉଛନ୍ତି ଛୋଟ ଛୁଆ ମାଆଙ୍କ ପାଇଁ, ଦେଖିପାରୁଥିବେ। ଏହି ସ୍ଥାନରେ ପୂଜା ଅର୍ଚ୍ଚନା ମାଆଙ୍କର ସରିଲା ପରେ ଯାଇ ହିଁ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁ, ପୂଜାରୀ ସମସ୍ତେ ଏ ପାହାଡ଼ରୁ ଓହ୍ଲାଇଥାନ୍ତି। ବର୍ତ୍ତମାନ ଆମେ ମାଆଙ୍କର ଦର୍ଶନ କରି ସାରିବା ପରେ ଫେରୁଛୁ। ମାଆଙ୍କୁ ମନ୍ଦିରକୁ ନିମନ୍ତ୍ରଣ କରି ନେବା ପାଇଁ ମୟୂରା ଆସିଛନ୍ତି, କିନ୍ତୁ ଏଇଟା ଆମର ଲୋକାଲ ଭାଇମାନେ ବଜାଉଛନ୍ତି, ପ୍ରାକ୍ଟିସ କରୁଛନ୍ତି କେମିତି ବାଜିବ ବୋଲି। ପାହାଡ଼ର ସେଇ କୁଣ୍ଡରୁ ଏଇ ପାଣି ଆସିଥାଏ ରାସ୍ତା କଡ଼କୁ, କିନ୍ତୁ ତା ରାସ୍ତା ଆଜି କିଏ ଜାଣିନାହାନ୍ତି।
ଯେଉଁ ମାଉଲି ମା ଯାତ୍ରା ହୋଇଥାଏ ପ୍ରତ୍ୟେକ ବର୍ଷ, ଆଉ ପାଣି ଆଣିବା ପାଇଁ ମାଆଙ୍କର ପ୍ରକୃତ ସ୍ଥାନ ଯେଉଁ ପାହାଡ଼ ଉପରେ ରହିଛି, ଆପଣ ଦେଖିପାରୁଥିବେ। ପାହାଡ଼ ଉପରେ ବର୍ତ୍ତମାନ ଯେଉଁ ଯାଇଥିଲୁ ଆମେ, ଏବେ ଜଷ୍ଟ ପହଞ୍ଚିଛୁ। ବହୁତ କ୍ରିଟିକାଲ ଜର୍ଣ୍ଣି ଥିଲା ସେଟା, ତାର ମଜା ବି ଅଲଗା ଅଛି। ଆଉ ଏଇଠି ଦେଖିପାରୁଥିବେ, ଯୋଉ ଶ୍ରଦ୍ଧାଳୁ ସେଇ ପାହାଡ଼ ଉପରେ ଯାଇଥାନ୍ତି 50-100 ଜଣ, ତାଙ୍କ ପାଇଁ ଏଇଠି ରୋଷେଇ ହେଇଥାଏ। ଅନ୍ନ ସେବନ ପାଇଁ ଏଇଠି ରୋଷେଇ ହେଇଥାଏ। ଆପଣ ଦେଖିପାରୁଥିବେ, ସିଆଡ଼େ ଭାଇମାନେ ବି ଖାଉଛନ୍ତି। ଅଧା ଜଣ ରହିଯାଇଛନ୍ତି, ମଧ୍ୟ ଆସୁଛନ୍ତି ଜଣେ ଜଣେ କରିକି। ଏଇଠି ରୋଷେଇ ହେଇଥାଏ। ବିନା ସ୍ୱାର୍ଥରେ ଆସିକି ଏଇଠି ସମସ୍ତେ କାମ କରିଥାନ୍ତି।
ରାତି ସମୟରେ ଏଇ ଛୋଟିଆ ଗ୍ରାମର ଲୋକ ଏକତ୍ରିତ ହୋଇ ଗୋଟେ ନାଟର ଆୟୋଜନ କରିଥାନ୍ତି। ଆପଣ ଦେଖିପାରୁଥିବା ସେ ନାଟ ଆଜି ଅଛି।